ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ ଓଡ଼ିଆ ଲାଇଫଷ୍ଟାଇଲ୍ ୱିଥ୍ ରୂପାକୁ। ଆଉ ମାଣବସା ଗୁରୁବାର ଦ୍ୱିତୀୟ ପାଳି ପୂଜାର ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଫ୍ରେଣ୍ଡସ୍, ଏଇଟା ହେଉଛି ବୁଧବାର ରାତିରେ। ଆଉ ମୁଁ ରାତିରେ ଦେଖନ୍ତୁ ଏଇଠି ଝୋଟି ଦେଉଛି ବାହାରେ। ବେଶୀ ରାତି ହେଇଯିବ ତ ସେଥିପାଇଁ ବାହାରେ ଆଗ ଦେଇଦେବି, ତାପରେ ଘରେ ମୁଁ ଆରାମରେ ଦେବି କହିକି ସବୁ କାମ ସାରିକି ଆଗ ଯାଇକି ବାହାରେ ଦେଇଦେଉଛି। ଆଉ ବାହାରେ ଆମ ସାଇଡ଼୍ରେ ସବୁ ଦେଇଦେଲେଣି ଝୋଟି। ତ ଏମିତି ହେଇକି ମୁଁ ବାହାରେ ଦେଇ ସାରିଲା ପରେ ଆସିକି ଆମର ବାଲକୋନିରେ ବି ଦେଉଛି। ତାପରେ ଏତେ ଜଣାପଡ଼ୁନି ଝୋଟି ଯାକ ସବୁ, ସକାଳେ ଭଲରେ ଦେଖାଯିବ। ଏବେ ଟିକେ ପାଣି ପାଣି ଦେଖାଯାଉଛି, କିନ୍ତୁ ସକାଳେ ବହୁତ ସୁନ୍ଦର ଦେଖାଯିବ। ଆପଣ ଦେଖନ୍ତୁ, ଏଇଟା ଠାକୁର ଘର ଆଗରେ ଦେଇଦେଇଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଗୁରୁବାର ସକାଳର ଭିଡ଼ିଓ। ଆଉ ଏଇଠି ଦେଖନ୍ତୁ, ମୁଁ ସକାଳୁ ଉଠି ଗାଧେଇକି ବାହାରେ ପୁରା ଆମର ଏଣ୍ଟ୍ରାନ୍ସରେ କଳସ, ଧୂପ, ଦୀପ ସବୁ ଦେଇଦେଇଛି। ଆଉ ପୂଜା ଏଇଠି ସାରିକି ତାପରେ ମୁଁ ଘର ଭିତରେ ଯାଇକି ଠାକୁରଙ୍କୁ ବସେଇବି। ଆଉ ତ ଏଇଠି ଦେଖନ୍ତୁ, ଝୋଟି ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି, ପୁରା ଶୁଖିଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କହିବେ। ଏଇଠି ସବୁ ଯାକ ଘରର ମୁଁ ଇଏରେ ମଝିରେ ସବୁ, ଦ୍ୱାର ମଝିରେ ସବୁ ଏମିତି ଦେଇଥିଲି। ଏଇଟା ବୋଉଙ୍କ ପାଖରେ ଗୋଟେ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଏମିତି ଏଣ୍ଟ୍ରାନ୍ସରେ ମୁଁ ଏଇଠି ସବୁ ଦେଇଛି ଏମିତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ହାତୀ ଦୁଇଟା କରିଥିଲି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏ ଡାଳି ଯାକ ବି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିଶ୍ଚିତ କହିକି ଜଣେଇବେ। ଆଉ ତ ଏବେ ଯିବି ମୁଁ ଠାକୁର ଘର ଭିତରେ ବି ଝୋଟି ଦେବି, ବାଟିବି। ଚାଉଳ ବିରି ସବୁ ବତୁରେଇ ଦେଇଥିଲି, ବତୁରେଇ ଥିବଣି। ଆଉ ଏଠି ଦେଖନ୍ତୁ, ଗ୍ୟାସ୍ ପାଖରେ ବି ମୁଁ ଦେଇଦେଇଛି, ଅଗ୍ନି ଦେବତାଙ୍କ ପାଇଁ ଝୋଟି ଦେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚଉରା ମୂଳେ ମୋର ପୂଜା ସରିଗଲାଣି। ଆଉ ଏବେ ମୁଁ ଠାକୁର ବସେଇବାକୁ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ମୋର ଆକ୍ଚୁଆଲି ବ୍ରତ ପେଢ଼ିଟା ବି ଟିକେ ଫାଟିଥିଲା ବୋଲି ଏଇଟା ନୂଆରେ ଗୋଟେ ମୁଁ ବକ୍ସଟା ଆଣିଥିଲି ପିତ୍ତଳର। ଫ୍ରେଣ୍ଡସ୍, ଦେଖିପାରୁଥିବେ ଲକ୍ଷ୍ମୀ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଭାଇ ଆଣିଦେଇଥିଲା, ଏଇଟା କଢ଼ ହେଇକି ଥିଲା, ମୁଁ ସେଇଟା ଖୋଲିଲା ବେଳକୁ ଏତେ ସୁନ୍ଦର ଦେଖାଗଲା, ତ ଏଇଟା ଠାକୁରଙ୍କୁ ଦେଇଦେଲି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୋର ସକାଳର ବାଳ ଭୋଗ ସରିଗଲା, ମୁଁ ଏବେ ଯିବି ଅନ୍ନ ଭୋଗ ପାଇଁ ରୋଷେଇ କରିବାକୁ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଖରାବେଳର ପୂଜା ପାଇଁ ମୁଁ ଏଇଠି ସବୁ ରୋଷେଇ ଷ୍ଟାର୍ଟ କରିଥିଲିଣି ଆଉ ମୋର ପ୍ରାୟ ସରିଲାଣି। ଏବେ ଦହି ବାଇଗଣ କରୁଛି। ଏଥର ଖଟା କଲିନି, ଖଟା ତ କିଏ ଖାଉନାହାନ୍ତି ଘରେ, ଆଉ ଦହି ବାଇଗଣ ବି କିଏ ଖାଉନାହାନ୍ତି, ଖାଲି ସାମ୍ ଟିକେ ଖାଉଛି ଆଉ ମୁଁ ଟିକେ, ତ ସେଥିପାଇଁ କମ୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଦହି ବାଇଗଣ କରିଦେଲି, ଫୁଟଣ ବି କରିଥିଲି, ସେଥିରେ ପକେଇଦେଲି। ଏଇଠି ଆରଦ୍ରା କରିଛି ଅଟକାଳି, ଯେଉଁ ଚାଉଳ ବାଟିକି ହୁଏ। ଆଉ ଏଇଠି ଦେଖନ୍ତୁ, ମୁଁ ପୋଳି ପିଠା, ବରା ପିଠା କରିଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର କଞ୍ଚା କଦଳୀ ଛଣା ଚାଲିଛି, ସେଥିରେ ମୁଁ ବାଇଗଣ ବି ଅଧା ପକାଇ ଦେଇଛି। ଆଉ ମୋର ଏଇଠି ଖେଚୁଡ଼ି, ମିଠା ଖେଚୁଡ଼ି ବି ରେଡ଼ି ହେଇଗଲା। ତ ମିଠା ଖେଚୁଡ଼ି ଦେଖନ୍ତୁ, ବାସୁମତୀ ରାଇସ୍ରେ କରିଛି, ବହୁତ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ ଯଦି ଆର ରେସିପି ଦରକାର, ତାହେଲେ ମୋତେ ନିଶ୍ଚିତ ଲେଖିକି ଜଣାଇବେ, ମୁଁ ସହଜ ଉପାୟରେ ଆପଣମାନଙ୍କୁ ଶିଖେଇଦେବି। ଆଉ ଏଇଠି ତ ଦେଖିଲେ, ଏଇଟା ଆରଦ୍ରା ଅଟକାଳି। ଆଉ ଏଇଟା ମୋର ଚିପ୍ସ ବି ରେଡ଼ି ହେଇଗଲା, ସବୁ ରେଡ଼ି ହେଇଗଲାଣି, ଏବେ ପୂଜା କରିବି। ଏଇଟା ବରାର ଟିକେ ବ୍ୟାଟରଟା ଅଛି, ଆଉ ଏଇଟା ସବୁ ପିଠା ରେଡ଼ି। ଆଉ ଏଠି ଦେଖନ୍ତୁ, ଡାଲି ବି ରେଡ଼ି ହେଇଯାଇଛି, ଆଉ ଘାଣ୍ଟ ତରକାରୀ ବି କରିଥିଲି ଟିକେ, ଆଉ ସବୁ ପରିବା ପକେଇକି, ବୁଟ ଡାଲି ପକେଇକି କରିଥିଲି ଘାଣ୍ଟ। ତ ଫ୍ରେଣ୍ଡ, ଏଠି ମୁଁ ହ୍ୱାଇଟ୍ ରାଇସ୍ ବି କରିଥିଲି ଟିକେ, ଆଉ ଦହି ବାଇଗଣ ବି ରେଡ଼ି, ସବୁ ତ ରେଡ଼ି। ଶାଗ ବି ଗୋଟେ ବିଡ଼ା ଶାଗ ଅଣା ହେଇଥିଲା, ଶାଗ ଭାଜି ଦେଇଥିଲି, ଆଉ ସବୁ ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ପଞ୍ଚାମୃତ ବି ମୁଁ କରିଦେଇଛି। ଆଉ ଏବେ ଯିବି ଠାକୁର ପୂଜା କରିବି। ଦେଖନ୍ତୁ, ମୁଁ ଏବେ ଠାକୁର ପାଇଁ ବୋଲି ଆସିଲି, ଅନ୍ନ ଭୋଗ କରିବି ବୋଲି ସବୁ ଭୋଗ ଧରିକି ଆଉ ଦୀପ ସବୁ ଲଗେଇକି ରେଡ଼ି କରିଦେଲିଣି, ପୂଜା କରିବି ଏଥର। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପୂଜା କରୁଛି। ଆଉ ମୋ ପୂଜା ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ସବୁ ବାଢ଼ି ଦେଇଛି ଠାକୁରଙ୍କ ପାଇଁ ପ୍ଲେଟ୍ରେ। ଆଉ କଦଳୀପତ୍ର ମିଳୁଛି, କିନ୍ତୁ ଭୁଲି ଯାଉଛି କହିବାକୁ, ତ ଅଣା ହେଇନି। ନେକ୍ସଟ ଟାଇମ୍ ଆଣିବି ଯେମିତି ହେଲେ। ଆଉ ଏଇଟା ଦେଖନ୍ତୁ, ମୁଁ ସବୁ ବାଢ଼ି ଦେଇଛି ସାଇଜ୍ରେ, ଠାକୁରଙ୍କ ପାଇଁ ପାଣି ବି ଦେଇଛି, ପଞ୍ଚାମୃତ ସବୁ ବାଢ଼ି ଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଗୁରୁବାରର ସେକେଣ୍ଡ ପାଳି, ତ ମୋର ଏବେ ସବୁ ରୋଷେଇ ସରିଲା ଆଉ ମୁଁ ଏବେ ପୂଜା କରିବାକୁ ଆସିକି ବସିଛି। ହନି, ଯା ସିଆଡ଼େ ଯା।
ଆଉ ବସିଛି ତ ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିବି। ତ ଫ୍ରେଣ୍ଡସ୍, ଆଉ ମୁଁ ଏବେ ପୂଜା କରିବାକୁ ବସିଛି। ଆଉ ମୋର ସବୁ ଭୋଗ ସବୁ ଯାହା ଲାଗିବ ମୁଁ ସବୁ କରିଦେଇଛି। ଆଉ ଏପାଳି ଯାହା ଯାହା କରିବା କଥା ମୁଁ ଏପାଳି ବରା କଲି ଆଉ ପୋଳି ପିଠା କରିଛି। ଆଉ ଆରପାଳି ଆଉ କାକରା ଫାକରା ସବୁ ଯାହା ଆରପାଳି କରିବି। ସବୁ ଏଥର ସବୁ କରିହେବନି, ସେଥିପାଇଁ ଏତିକି କରିଛି। ଚାଲନ୍ତୁ ମୋର ପୂଜା ଦେଖିବା ଆଉ ମୁଁ କେମିତି କ'ଣ କରୁଛି। ଆଉ ଆପଣମାନେ ଦେଖିକି ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ପୂଜା ଭଲ ଲାଗିଲା କି। ତ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ପୂଜା କେମିତି ଲାଗିଲା ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ତ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କୁ ଆସିବି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you, ନମସ୍କାର।